ବୁଲେଟ୍ ଥାଳି ଖାଇଲେ ମିଳିବ ବୁଲେଟ୍। ଘଣ୍ଟାକରେ ଥାଳି ଖାଇ ସଫା କରନ୍ତୁ, ନୂଆ ବୁଲେଟ୍ ଚଢ଼ି ଘରକୁ ଯାଆନ୍ତୁ। ବୁଲେଟ୍ ଥାଳି ଚ୍ୟାଲେଞ୍ଜ। ହୁଏତ ଏଭଳି ଚ୍ୟାଲେଞ୍ଜ ଆପଣ ପ୍ରଥମ ଥର ପାଇଁ ଶୁଣିଥିବେ, କିନ୍ତୁ ଏକ ରେଷ୍ଟୁରାଣ୍ଟ ପକ୍ଷରୁ ଗ୍ରାହକମାନଙ୍କ ପାଇଁ କିଛି ଏମିତି ଚ୍ୟାଲେଞ୍ଜ ଘୋଷଣା କରାଯାଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଥାଳିରେ ଏମିତି କ'ଣ କ'ଣ ଆଇଟମ୍ ରହିଥିବ ଯେ ଯାହାକୁ ଖାଇଲେ ଆପଣ ଏକ ନୂଆ ବୁଲେଟ୍ ଗାଡ଼ି ଜିତିବେ? ତେବେ ଆସନ୍ତୁ ଜାଣିବା ଏହି ବୁଲେଟ୍ ଥାଳି ଚ୍ୟାଲେଞ୍ଜ ବାବଦରେ ପୁରା ତଥ୍ୟ। ଅଧିକାଂଶ ଲୋକ ଖାଦ୍ୟପ୍ରିୟ ହୋଇଥାନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି ଆପଣଙ୍କର ଏଇ ଫୁଡି ନେଚର ହିଁ ଆପଣଙ୍କୁ ଏକ ବୁଲେଟ୍ ବାଇକ୍ ଜିତାଇବ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ? ତେବେ ପୁନେରେ ଥିବା ଏକ ହୋଟେଲ ଲୋକମାନଙ୍କ ପାଇଁ ଏପରି ଏକ ଚ୍ୟାଲେଞ୍ଜ ଆଣିଦେଇଛି। ଏହି ହୋଟେଲର ନାଁ ହେଉଛି ଶିବରାଜ ହୋଟେଲ। ଏହି ହୋଟେଲ ଏମିତି ଏକ ସ୍ପେଶାଲ ଥାଳି ପ୍ରସ୍ତୁତ କରିଛି, ଯାହାକୁ ଏକ ଘଣ୍ଟା ମଧ୍ୟରେ ଯଦି ଆପଣ ଖାଇ ଶେଷ କରିଦେବେ, ତେବେ ପୁରସ୍କାର ବାବଦରେ ଆପଣଙ୍କୁ ଏକ ନୂଆ ବୁଲେଟ୍ ଗାଡ଼ି ମିଳିବ। ଏହି ସ୍ୱତନ୍ତ୍ର ପ୍ଲେଟ୍ର ନାଁ ହେଉଛି ବୁଲେଟ୍ ଥାଳି। ଏହି ବୁଲେଟ୍ ଥାଳି ହେଉଛି ସମ୍ପୂର୍ଣ୍ଣ ନନଭେଜ୍ ଥାଳି, ଯେଉଁଥିରେ ରହିଛି 12 ପ୍ରକାରର ବ୍ୟଞ୍ଜନ। ଏଥିରେ ରହିଛି 4 କିଲୋଗ୍ରାମର ମଟନ ଏବଂ ଭଜା ମାଛ। ଆଉ ଏହି ସ୍ୱତନ୍ତ୍ର ଥାଳି ପ୍ରସ୍ତୁତ କରିବାକୁ ପାଖାପାଖି 55 ଜଣ ଲୋକ କାମ କରୁଛନ୍ତି। ଏବେ ଦେଖନ୍ତୁ ଏହି ସ୍ୱତନ୍ତ୍ର ପ୍ଲେଟ୍ରେ କ'ଣ ସବୁ ରହିଛି। ବୁଲେଟ୍ ଥାଳିରେ ରହିଛି ପାମ୍ପଲେଟ୍ ଭଜା ମାଛ 8 ପିସ୍, ଫ୍ରାଏଡ୍ ସୁରମାଇ 8 ପିସ୍, ଚିକେନ୍ ଲେଗ୍ 8 ପିସ୍, କିଲାମ୍ବି କରି, ଫୁଲ୍ ପ୍ଲେଟ୍ ମଟନ ମସଲା, ଭୁନା ମୁର୍ଗ, ଚିଙ୍ଗୁଡ଼ି ବିରିୟାନୀ, 8ଟି ଭକାରି ଆଉ 8ଟି ରୋଟି, ରାଇତା, 8ଟି ଭଜା ପାମ୍ପଡ଼, 8 ପ୍ଲେଟ୍ ମଟନ ସୁପ୍, ଗ୍ରୀନ୍ ସଲାଡ ଏବଂ 4ଟି ପାଣି ବୋତଲ ସମେତ ଆଉ କିଛି ଖାଦ୍ୟ ସାମଗ୍ରୀ ବି ଏଥିରେ ରହିଛି। ଯଦି ଆପଣ 2500 ଟଙ୍କା ମୂଲ୍ୟରେ ଛୋଟ ବୁଲେଟ୍ ଥାଳି ଅର୍ଡର କରୁଛନ୍ତି, ତେବେ ଆପଣଙ୍କୁ ମାତ୍ର ଏକ ଘଣ୍ଟା ଭିତରେ ପୁରା ଥାଳି ଖାଇ ଶେଷ କରିବାକୁ ପଡ଼ିବ। ଏବଂ ଯଦି ଆପଣ 4444 ଟଙ୍କା ମୂଲ୍ୟରେ ବଡ଼ ବୁଲେଟ୍ ଥାଳି ଅର୍ଡର କରୁଛନ୍ତି, ତେବେ ଆପଣ ଦୁଇ ଜଣ ମିଶିକି ଏକ ଘଣ୍ଟା ଭିତରେ ଥାଳି ଶେଷ କରିବାକୁ ପଡ଼ିବ। ଯଦି ଏପରି କରିବାରେ ଆପଣ ସଫଳ ହେଉଛନ୍ତି, ତେବେ ଆପଣ ପୁରସ୍କାର ବାବଦରେ ଏକ ବୁଲେଟ୍ ଗାଡ଼ି ଜିତିପାରିବେ। ତେବେ ଏହି ହୋଟେଲର ମାଲିକଙ୍କ କହିବା ଅନୁଯାୟୀ, ଗ୍ରାହକଙ୍କୁ ନିଜ ହୋଟେଲ ଆଡ଼କୁ ଆକୃଷ୍ଟ କରିବା ପାଇଁ ସେ ଏପରି ଚ୍ୟାଲେଞ୍ଜ ଆରମ୍ଭ କରିଛନ୍ତି। ଆଉ ଏପର୍ଯ୍ୟନ୍ତ କେବଳ ଜଣେ ଗ୍ରାହକ ହିଁ ଏହି ଚ୍ୟାଲେଞ୍ଜ ପୂରଣ କରିବା ସହିତ ବୁଲେଟ୍ ଜିତିବାରେ ସଫଳ ହୋଇଛନ୍ତି। ଦେଶ ବିଦେଶର କିଛି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।